ବହିଟିର ନାମ ଦାଢ଼କ୍ତା ଭକ୍ତି ରସାମୃତ। ଏହାର ଲେଖକ ହେଉଛନ୍ତି ଭକ୍ତକବି ରାମଦାସ। ଏହାର ସମ୍ପାଦନା ଓ ଗଦ୍ୟ ରୂପାନ୍ତର କରିଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ଏହାର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ପ୍ରଥମ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ସେହି ଭକ୍ତକବି ରାମଦାସ କୃତ ଦାଢ଼କ୍ତା ଭକ୍ତି ରସାମୃତ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏହି ଦାଢ଼କ୍ତା ଭକ୍ତି ରସାମୃତ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଅଷ୍ଟାଦଶ ଶତାବ୍ଦୀର ଅମର କବି ରାମଦାସ ବିରଚିତ ଦାଢ଼କ୍ତା ଭକ୍ତି ରସାମୃତ ଏକ ଲୋକପ୍ରିୟ ଗ୍ରନ୍ଥ। କେତେଜଣ ଭକ୍ତଙ୍କ ଜୀବନୀ ଆଲୋଚନା କରାଯାଇ ଦୃଢ଼ ଭକ୍ତି ବଳରେ ସେମାନେ କିପରି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିଛନ୍ତି, ତାହା ଏହାର ଉପଜୀବ ବିଷୟବସ୍ତୁ। ସମୟ ଥିଲା ଯେତେବେଳେ ଏହି ଧର୍ମଗ୍ରନ୍ଥ ଲୋକପ୍ରିୟତାରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗୋସ୍ୱାମୀଙ୍କ ଭାଗବତର ଅତି ନିକଟବର୍ତ୍ତୀ ଥିଲା। ପ୍ରତ୍ୟେକ ଓଡ଼ିଆ ପରିବାରରେ ଏହା ଭାଗବତ ଭଳି ପ୍ରତିଦିନ ପଠିତ ହେଉଥିଲା। ଏହାର ଲୋକପ୍ରିୟତାରେ ଆକୃଷ୍ଟ ହୋଇ ପଡ଼ୋଶୀ ବଙ୍ଗଳା ରାଜ୍ୟରେ କେହି ଜଣେ ଅତୀତରେ ଏହାକୁ ବଙ୍ଗଭାଷାରେ ମଧ୍ୟ ଅନୁଦିତ କରିଥିଲେ। ଏକଦା ଲୋକପ୍ରିୟତାର ସୋପାନରେ ଏତେ ଉପରକୁ ଉଠିଥିବା ଏହି ଗ୍ରନ୍ଥ କିନ୍ତୁ ବର୍ତ୍ତମାନ ଶିକ୍ଷିତ ଓଡ଼ିଆମାନଙ୍କ ଦ୍ୱାରା ଅନାଦୃତ ହୋଇ ରହିଛି। ଦାଢ଼କ୍ତା ଭକ୍ତି ରସାମୃତ ଆମର ଅତି ପରିଚିତ ଓ ପବିତ୍ର ଗ୍ରନ୍ଥ। ଏହା ଉତ୍କଳର ଘରେ ଘରେ ଅତି ଆଦରର ସହିତ ପଠିତ ହୋଇଥାଏ। ଏହା ଏକ ଅନବଦ୍ୟ ଜୀବନୀ ଗ୍ରନ୍ଥ। ଏଥିରେ 50 ଜଣରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଜୀବନୀ ପଦ୍ୟାକାରରେ ପ୍ରଦତ୍ତ। ଭକ୍ତକବି ରାମଦାସ ଏହାର ରଚୟିତା। ଏହି ପବିତ୍ର ଗ୍ରନ୍ଥ ସମସ୍ତେ ପାଠ କରନ୍ତି, ମାତ୍ର ବୋଧହୁଏ କୌଣସି ଜଣେ ପାଠକ ଏହାର ରଚୟିତା ରାମଦାସଙ୍କ ସମ୍ବନ୍ଧରେ କିଛି ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏହି ଲୋକପ୍ରିୟ ଗ୍ରନ୍ଥର ଚରିତଗୁଡ଼ିକ ପଢ଼ୁ ପଢ଼ୁ ବା ଶୁଣୁ ଶୁଣୁ ସରଳ ଓଡ଼ିଆ ଆତ୍ମହରା ହୋଇପଡ଼େ। ତାର ହୃଦୟରେ ଭକ୍ତିଭାବ ଖେଳିଯାଏ। ନିଜର ଧାର୍ମିକ ତୃଷ୍ଣା ମେଣ୍ଟାଇବାରେ ବ୍ୟସ୍ତ ରହି ସେ ରଚୟିତା କବିଙ୍କୁ ଭୁଲିଯାଏ। ତେଣୁ କବିଙ୍କ ସମ୍ବନ୍ଧରେ ଖୁବ୍ କମ୍ ଲୋକ ଜାଣନ୍ତି। ଏଠାରେ କବିଙ୍କ ସମ୍ବନ୍ଧରେ ସାମାନ୍ୟ ଆଲୋକପାତ କରାଯାଇଛି। କବିଙ୍କ ଜୀବନୀ ସମ୍ବନ୍ଧରେ ବିଶେଷ ତଥ୍ୟ ମିଳିନି। ଦାଢ଼କ୍ତା ଭକ୍ତି ରସାମୃତରେ ସେ ଯେଉଁ ସାମାନ୍ୟ ସୂଚନା ଦେଇଛନ୍ତି, ତାହା ତାଙ୍କୁ ଜାଣିବା ପାଇଁ ଯଥେଷ୍ଟ ନୁହେଁ। ଦାଢ଼କ୍ତା ଭକ୍ତି ରସାମୃତରେ ବର୍ଣ୍ଣିତ ରାମଦାସ ସମ୍ବାଦ କବିଙ୍କ ଜୀବନୀର ଏକ ପ୍ରଚ୍ଛନ୍ନ ଚିତ୍ର ପ୍ରଦାନ କରେ ବୋଲି ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ସ୍ୱର୍ଗତ ଜଗବନ୍ଧୁ ସିଂ ମତ ପ୍ରଦାନ କରନ୍ତି। ଏହି ମତ ସମର୍ଥିତ ହୁଏ ସ୍ୱର୍ଗତ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଦ୍ୱାରା ପ୍ରବନ୍ଧାବଳୀରେ ସଂକଳିତ ତାଙ୍କ ପ୍ରବନ୍ଧ ରାମଦାସରେ। ଏ ସମ୍ଭାବନାର ସତ୍ୟତା ଅଛି ବୋଲି ଧରି ନିଆଯାଇପାରେ। ତାହେଲେ ଏହା କବିଙ୍କ ଜୀବନୀର କିୟଦଂଶ ମାତ୍ର ପ୍ରକାଶ କରେ, ପୂର୍ଣ୍ଣଜୀବନୀ କଦାପି ନୁହେଁ। କବି ତତ୍କାଳୀନ ମହୁରୀ ରାଜ୍ୟରେ ଡୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତତ୍କାଳୀନ ମହୁରୀ ରାଜ୍ୟ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ତା'ର ନିକଟବର୍ତ୍ତୀ କେତେକ ଗ୍ରାମର ମିଶ୍ରଣରେ ଗଠିତ ହୋଇଥିଲା। ତେଣୁ ଡୁରା ଗ୍ରାମ ବର୍ତ୍ତମାନ ବ୍ରହ୍ମପୁର ସହରର ନିକଟବର୍ତ୍ତୀ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଦାସ ଓ ଦୀକ୍ଷାଗୁରୁଙ୍କ ନାମ ଗଦାଧର ଦାସ। କବି ଜାତିରେ ହଳୁଆ ବ୍ରାହ୍ମଣ, ବଳଭଦ୍ର ଗୋତ୍ରୀ ଓ ଯଜୁର୍ବେଦୀ। ଏହା ପିତାଙ୍କ ନାମ ଲକ୍ଷ୍ମଣ ଦାସ ବୋଲି କବିଙ୍କ ପୂର୍ବ ସ୍ୱୀକାରୋକ୍ତିରେ ପ୍ରକାଶିତ ହୋଇଛି। ତାଙ୍କ ମାତାଙ୍କ ନାମ ସାବିତ୍ରୀ ବୋଲି ଲୋକମୁଖରୁ ଶୁଣିବାକୁ ମିଳେ। ତାଙ୍କ ପୁତ୍ରଙ୍କ ନାମ ମଧୁସୂଦନ ଦାସ। ଡୁରା ଗ୍ରାମରେ ବଳଭଦ୍ର ଗୋତ୍ରୀ ବ୍ରାହ୍ମଣଙ୍କ ସଂଖ୍ୟା ବେଶୀ ଥିଲା। ସେ ଗ୍ରାମର ମୁକ୍ତେଶ୍ୱର ମନ୍ଦିରର ଅଧିକାରୀ ଥିଲେ ଭକ୍ତକବି ରାମଦାସ। ହଳୁଆ ବ୍ରାହ୍ମଣମାନଙ୍କର ସେ ଦୀକ୍ଷାଗୁରୁ ବା ଗୋସାଇଁ ଥିଲେ। ଏହି ଗୋସାଇଁ କାର୍ଯ୍ୟ ସେମାନଙ୍କର ବଂଶ ପରମ୍ପରା ଅନୁକ୍ରମେ ଚଳି ଆସୁଥିଲା। ବର୍ତ୍ତମାନ ମଧ୍ୟ ତାଙ୍କର କେତେକ ବଂଶଧର ଏହି ଗୋସାଇଁ ବା ଦୀକ୍ଷାଗୁରୁ କାର୍ଯ୍ୟ କରିଆସୁଛନ୍ତି। ଏହା ଥିଲା ଦାଢ଼କ୍ତା ଭକ୍ତି ରସାମୃତ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.